ନମସ୍କାର। ଆଜି ଡିସ୍କସନ୍ କରିବା ଦୁର୍ଘଟଣା। ଦୁର୍ଘଟଣା ଓ ବାସ୍ତୁ ସହ କ'ଣ ସମ୍ପର୍କ ଅଛି? ପ୍ରଥମେ ଦେଖିବା, ପ୍ରାୟ ଆଜିକାଲି ଘର ଯେଉଁଟାକି ଦୁର୍ଘଟଣା ଲାଗି ରହିଛି, ଯେମିତିକି ବାଇକ୍ ଆକ୍ସିଡେଣ୍ଟ ହେଉ କିମ୍ବା ଫୋର୍ ହ୍ୱିଲର୍ ହେଉ କିମ୍ବା ଘରେ କିଛି ଫାୟାର ଇନସିଡେଣ୍ଟ ହେଉଛି, ଗ୍ୟାସ୍ ବର୍ଣ୍ଣର ଅଛି, ଯେକୌଣସି ପ୍ରକାର ଯଦି ଆପଣଙ୍କ ଘରେ କଣ୍ଟିନ୍ୟୁ ଆକ୍ସିଡେଣ୍ଟ ଲାଗି ରହିଛି, ଛୋଟ ଛୋଟିଆ ସମସ୍ତଙ୍କୁ କାହାକୁ ନା କାହାକୁ ଗୋଟେ କଣ୍ଟିନ୍ୟୁ ରହୁଛି, ତେବେ ଆପଣଙ୍କ ଘରେ ନିହାତି ଭାବେ ବାସ୍ତୁଦୋଷ ରହିଛି। ତେବେ ଆସନ୍ତୁ ଦେଖିବା କେଉଁ ବାସ୍ତୁଦୋଷ ରହିଲେ ଘରେ କଣ୍ଟିନ୍ୟୁ ଆକ୍ସିଡେଣ୍ଟ ହୁଏ ଏବଂ ଘରେ ସମସ୍ୟା ସୃଷ୍ଟି ହୁଏ, ୟା ବିଷୟରେ ଡିସ୍କସନ୍ କରିବା। ପ୍ରଥମ କଥା, ଯଦି ଅଗ୍ନିକୋଣ, ଘରର ଅଗ୍ନିକୋଣ ଯଦି ଆପଣଙ୍କର ଇମ୍ବାଲାନ୍ସ ଅଛି ବା ପ୍ରଥମ ପଏଣ୍ଟ ହେଲା ଘରର ଅଗ୍ନିକୋଣ ଦେଇକି ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଅଛି ବା ଘରକୁ ପ୍ରବେଶ କରୁଛନ୍ତି ପୂର୍ବ ଦିଗର 8 ଭାଗ, ଯେଉଁ ପାଦ ବୋଲି କୁହନ୍ତି ବାସ୍ତୁରେ, 8 ଭାଗରୁ ଅଷ୍ଟମ ପାଦରେ ଯଦି ଆପଣଙ୍କ ଘରର ପୂର୍ବ ଦିଗରେ ଯଦି ଆପଣଙ୍କ ଘରର ଏଣ୍ଟ୍ରି ଅଛି ବା ମୁଖ୍ୟ ଦ୍ୱାର ଅଛି, ତେବେ ନିଶ୍ଚିତ ରୂପେ ଘରର କାହାକୁ ନା କାହାକୁ ସଦସ୍ୟକୁ ଆକ୍ସିଡେଣ୍ଟ ରହିବ, ବାରମ୍ବାର ଆକ୍ସିଡେଣ୍ଟ ହେବ ବା ନିଶ୍ଚିତ ରୂପେ ମାଡ଼ ହେଇ ଯେଉଁଟାକି ରକ୍ତ ବାହାରିଲା ପର୍ଯ୍ୟନ୍ତ କଥା ଯିବ, କଣ୍ଟିନ୍ୟୁ ଆକ୍ସିଡେଣ୍ଟ ହେବ। ଜୀବନ ନ ଯାଇପାରେ, କିନ୍ତୁ କଣ୍ଟିନ୍ୟୁ ଆକ୍ସିଡେଣ୍ଟଟା ଲାଗି ରହିବ ଯଦି ଆପଣ ଅଗ୍ନିକୋଣ ଯଦି ଘରର ମୁଖ୍ୟ ଦ୍ୱାର କରୁଛନ୍ତି। ଇଏ ହେଲା ପ୍ରଥମ ବାସ୍ତୁଦୋଷ। ଦ୍ୱିତୀୟ ବାସ୍ତୁଦୋଷ ହେଲା, ଯଦି ଆପଣଙ୍କ ଘରେ ଅଗ୍ନିକୋଣେ ଯଦି ଆପଣଙ୍କର ବ୍ଲାକ୍ କଲର୍ ଅଛି ବା ଅଗ୍ନିକୋଣେ ଯଦି ଆପଣ ବ୍ଲୁ କଲର୍ ଦେଇଛନ୍ତି, ଅଗ୍ନିକୋଣେ ଯଦି ଆପଣ ଯେଉଁଟାକି ଡିପ୍ କଲର୍ ରେଡ଼୍, ପୁରା ଏକଦମ ରକ୍ତ ଲାଲ କଲର୍ ଦେଇଛନ୍ତି ବା ପିଙ୍କ କଲର୍ ଦେଇଛନ୍ତି, ତେବେ ନିଶ୍ଚିତ ରୂପେ ଆପଣଙ୍କ ଘରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ। ତେବେ ଏଥିପ୍ରତି ଧ୍ୟାନ ରଖିବେ। ଇଏ ଗଲା ଦ୍ୱିତୀୟ ଦୋଷ। ତୃତୀୟ ଦୋଷକୁ ଯିବା। ଯଦି ଅଗ୍ନିକୋଣେ ଆପଣଙ୍କ ଘରର ପୂଜା ରୁମ୍ ଥାଏ, ଠାକୁର ଘର ଯଦି ଆମେ ଅଗ୍ନିକୋଣେ କରିବା, ଠାକୁର ଘରର ପ୍ରପର ଦିଗ ହେଉଛି ଐଶାନ୍ୟ କୋଣ। ଯଦି ଆମେ ଅଗ୍ନିକୋଣ କରିବା, ଏଠି ସମସ୍ୟା କ'ଣ? ଅଗ୍ନି ହେଉଛି ନିଆଁର ଦିଗ। ଠାକୁର ଘର ଯେଉଁଠି ରଖିବା ଆମେ, ସେଇ ଦିଗର ଗୁଣ ଏନର୍ଜିକୁ ସେ ବୃଦ୍ଧି କରିଥାଏ, ଯାହାଦ୍ୱାରା କି ନିଶ୍ଚିତ ରୂପେ ଆପଣଙ୍କ ଘରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ। ପ୍ରାୟତଃ ଘରେ ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଇଛି ଦେଖାଯାଇଛି, ଅଗ୍ନିକୋଣେ ନିଶ୍ଚିତ ରୂପେ ଠାକୁରଙ୍କର ପୂଜା ରୁମ୍ ଥିବ ବା ଠାକୁରଙ୍କର ଫଟୋ ଥିବ ବା ଅଗ୍ନିକୋଣେ ଏଣ୍ଟ୍ରି ଥିବ ବା ଅଗ୍ନିକୋଣେ ବ୍ଲାକ୍ କଲର୍ ବା ବ୍ଲୁ କଲର୍ ଥିବ, ତେବେ ଯାଇ ଘରେ ଆକ୍ସିଡେଣ୍ଟ କଣ୍ଟିନ୍ୟୁଅସଲି ରହିବ। ଆଜି ହେଇଛି, ପୁଣି 15 ଦିନ ପରେ, ପୁଣି ମାସେ ପରେ, ଆଜି ବାଇକ୍ ଆକ୍ସିଡେଣ୍ଟ ହେଲା, ପୁଣି ଗ୍ୟାସ୍ ଆକ୍ସିଡେଣ୍ଟ ହେଲା, ଘରେ କିଛି କ'ଣ ନାହିଁ କ'ଣ ଘରେ ବିପଦ କଣ୍ଟିନ୍ୟୁ ରହିବ। ତ ଯଦି କଣ୍ଟିନ୍ୟୁ ଆପଣଙ୍କ ଘରେ ଏଇ ସମସ୍ୟା ଅଛି, ପ୍ଲସ୍ ଆକ୍ସିଡେଣ୍ଟ ବି ହେଉଛି, ତ ତା'ର ପ୍ରତିକାର କ'ଣ? ପ୍ରଥମ କଥା ହେଲା, ଯଦି ଅଗ୍ନିକୋଣ ଏଣ୍ଟ୍ରାନ୍ସ ଅଛି ଆପଣଙ୍କର, ତାକୁ ଆପଣ ବ୍ଲକ୍ କରିବାକୁ ପଡ଼ିବ, ଯେଉଁଟାକି ରେଡ଼୍ ଟେପ୍, ନାଲି ଟେପ୍ ଦ୍ୱାରା ଆପଣ ତାକୁ ବ୍ଲକ୍ କରିବେ ଦ୍ୱାରକୁ। ଯଦି ଏଠି ଆପଣଙ୍କର ବ୍ଲାକ୍ କଲର୍ ବା ଯେଉଁଟାକି ବ୍ଲୁ କଲର୍ ଅଛି, ତ ବାସ୍ତୁରେ ବାର ଚାର୍ଟ ଅଛି, ସେ ଅନୁଯାୟୀ ଆପଣ ତାକୁ ବାଲାନ୍ସ କରିବେ, କଲର୍ ବାଲାନ୍ସ କରିବେ। ତୃତୀୟ କଥା ହେଲା, ଯଦି ଏଠି ଆପଣଙ୍କର ଠାକୁର ରୁମ୍ ଅଛି, ତ ତାକୁ ସିଫ୍ଟ କରିବା ହିଁ ଏକମାତ୍ର ଉପାୟ ଐଶାନ୍ୟ କୋଣକୁ। ଯଦି ଠାକୁର ଅଛି ଅଗ୍ନିକୋଣେ, ତାକୁ ଐଶାନ୍ୟ କୋଣକୁ ହିଁ ଆପଣ ଘୁଚାନ୍ତୁ। ଏଇ ତିନିଟା ଛୋଟ ଛୋଟ ପ୍ରତିକାର କଲେ କଣ୍ଟିନ୍ୟୁସ୍ ଯଦି ଆପଣଙ୍କର ଆକ୍ସିଡେଣ୍ଟ ଘରେ ରହୁଛି ବା ଛୁଆମାନଙ୍କୁ ରହୁଛି ବା ଆପଣଙ୍କୁ ରହୁଛି, ତେବେ ନିଶ୍ଚିତ ରୂପେ ଆକ୍ସିଡେଣ୍ଟ ଆପଣଙ୍କ ଘରେ କମିଯିବ ବା ବନ୍ଦ ହେଇଯିବ। କାହିଁକି ନା ଯାହା ଘରେ ଏଇ ପ୍ରୋବ୍ଲେମ୍ ଅଛି, 100% ତାଙ୍କ ଘରେ ଆକ୍ସିଡେଣ୍ଟ ଅଛି। ତ ଆପଣ ଏଇ ପ୍ରତିକାର କରନ୍ତୁ, ଘରେ ନିଶ୍ଚିତ ରୂପେ ଆକ୍ସିଡେଣ୍ଟରୁ ଆପଣ ମୁକ୍ତି ପାଇବେ। ଧନ୍ୟବାଦ।